ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। ଏଣିକି ଗାଡ଼ି ନମ୍ବର ପ୍ଲେଟ୍ ଲୁଚାଇଲେ ଦଣ୍ଡ ଗଣିବାକୁ ପଡ଼ିବ। ଟ୍ରାଫିକ୍ ସିସିଟିଭିରୁ ବଞ୍ଚିବା ପାଇଁ ନମ୍ବର ପ୍ଲେଟ୍ ଭାଙ୍ଗିବା, ନମ୍ବର ଲିଭାଇବା ତଥା ନମ୍ବର ପ୍ଲେଟ୍ ଘୋଡ଼ାଇବା, ଏଥର କଟିବ ଚାଲାଣ। ଏଭଳି ଉଲ୍ଲଂଘନକାରୀଙ୍କୁ ସାବାଡ଼ କରିବା ପାଇଁ ଏକ ସ୍ୱତନ୍ତ୍ର ଡ୍ରାଇଭ୍ କରିବାକୁ କମିଶନରେଟ୍ ପୁଲିସ ନିଷ୍ପତ୍ତି ନେଇଛନ୍ତି। ନମ୍ବର ଲୁଚାଇବା ଜଣାପଡ଼ିଲେ 500 ଟଙ୍କା ଚାଲାଣ କଟିବ ବୋଲି ଟ୍ରାଫିକ୍ ପୁଲିସ ପକ୍ଷରୁ ସୂଚନା ମିଳିଛି। ଏହାସହ ବିକଟାଳ ହର୍ଣ୍ଣ ଲଗାଇଥିବା ଗାଡ଼ି ଧରିବାକୁ ମଧ୍ୟ ଯୋଜନା କରିଛି। ଟ୍ରାଫିକ୍ ପୁଲିସ ପକ୍ଷରୁ କୁହାଯାଇଛି ଯେ, ସବୁ ସ୍ଥାନରେ ଟ୍ରାଫିକ୍ ପୁଲିସ ନିୟମିତ କରିବା ସମ୍ଭବ ନୁହେଁ। ତେଣୁ ସିସିଟିଭି ଲଗାଇଛି। କିନ୍ତୁ ଯେଉଁ ଯୁବକମାନେ ଜାଣିଶୁଣି ଦ୍ରୁତ ବେଗରେ ଗାଡ଼ି ଚଳାଉଛନ୍ତି, ଭୁଲ ସାଇଡ୍‌ରେ ଗାଡ଼ି ଚାଳନା କରୁଛନ୍ତି, ହେଲମେଟ୍ ପିନ୍ଧୁ ନାହାନ୍ତି, ସେମାନେ ନମ୍ବର ପ୍ଲେଟ୍ ଲୁଚାଇଛନ୍ତି। ସେହିଭଳି କିଛି ଲୋକ ନମ୍ବର ପ୍ଲେଟ୍ ଜାଲିଆତି କରୁଥିବା ଦେଖାଯାଉଛି। ଫଳରେ ଜଣଙ୍କର ଗାଡ଼ିର ଚାଲାଣ ଅନ୍ୟ ଜଣଙ୍କ ପାଖକୁ ଯାଉଥିବା ଅଭିଯୋଗ କରୁଛି। ଏହିସବୁ କାର୍ଯ୍ୟକୁ ରୋକିବାକୁ ଟ୍ରାଫିକ୍ ପୁଲିସ ସ୍ୱତନ୍ତ୍ର ଡ୍ରାଇଭ୍ ଚଳାଇବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର। ଜୁନ୍ 1ରୁ ସବୁ ଗାଡ଼ିରେ ପାନିକ୍ ବଟନ୍ ଲାଗିବ। ଏବେ ଗାଡ଼ିରେ ଲାଗିବ ପାନିକ୍ ବଟନ୍। ଗାଡ଼ି ଭିତରେ ହେଉଥିବା ଅସଦାଚରଣ, ଅପହରଣ ଭଳି ବଢ଼ୁଥିବା ଘଟଣାକୁ ନଜରରେ ରଖି ସମସ୍ତ ଯାତ୍ରୀବାହୀ, ମାଲବାହୀ ଗାଡ଼ିରେ ପାନିକ୍ ବଟନ୍ ଲାଗିବା ବାଧ୍ୟତାମୂଳକ କରାଯାଇଛି। ଜୁନ୍ 1ରୁ ସବୁ ଗାଡ଼ିରେ ଏହା ସୁଇଚ୍ ରହିବ ବୋଲି ବାଣିଜ୍ୟ ଓ ପରିବହନ ସୂତ୍ରରୁ ପ୍ରକାଶ ପାଇଛି। କେବଳ ସେତିକି ନୁହେଁ, ଗାଡ଼ି ଚୋରି ରୋକିବା, ଗାଡ଼ି ଟ୍ରାକ୍ କରିବା, ଗାଡ଼ିର ଗତି ରେକର୍ଡ ସଂଗ୍ରହ କରିବା ପାଇଁ ସବୁ ଗାଡ଼ିରେ ଲୋକେସନ୍ ଟ୍ରାକିଂ ଡିଭାଇସ୍ ଲଗାଇବା ମଧ୍ୟ ବାଧ୍ୟତାମୂଳକ କରାଯାଇଛି। ଏପରିକି ଯେଉଁ ଗାଡ଼ିରେ panic button location tracking device ନଥିବ, ସେହି ଗାଡ଼ିର ପଞ୍ଜୀକରଣ କରାଯିବ ନାହିଁ। କେବଳ ନୂଆ ଗାଡ଼ି ନୁହେଁ, ପୁରୁଣା ଗାଡ଼ିରେ ବି ଏହାକୁ ଲଗାଇବା ବାଧ୍ୟତାମୂଳକ କରାଯାଇଛି। ଯେଉଁ ଗାଡ଼ି ଗୁଡ଼ିକ ଆସନ୍ତା ମେ 31 ସୁଦ୍ଧା ପଞ୍ଜୀକରଣ ହେବା ପାଇଁ ଏବେ ପଞ୍ଜୀକରଣ ଚାଲିଛି, ସେଥିରେ ଅଗଷ୍ଟ 31 ସୁଦ୍ଧା panic button location tracking device ଲଗାଇବା ବାଧ୍ୟତାମୂଳକ କରାଯାଉଛି। ଯଦି କେହି ଏହି ଯନ୍ତ୍ର ଲଗାଇବେନି, ତେବେ ତାଙ୍କର ଡକ୍ୟୁମେଣ୍ଟସ୍ ନୂଆ ହେବ ନାହିଁ କି ଫିଟନେସ୍ ସାର୍ଟିଫିକେଟ୍ ମିଳିବ ନାହିଁ। ପରବର୍ତ୍ତୀ ନ୍ୟୁଜ୍। ଲାଟେଷ୍ଟ ନ୍ୟୁଜ୍ ଦେଖିବା ପାଇଁ ହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟାକୁ ଦବାଇ ଦିଅନ୍ତୁ। ଯେତେବେଳେ ଲାଟେଷ୍ଟ ନ୍ୟୁଜ୍ ଭିଡ଼ିଓ ନେଇକିନା ଆସିବି, ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ପହଞ୍ଚିବ, ଆପଣମାନେ ନ୍ୟୁଜ୍ ଦେଖିପାରିବେ। ଆଜି ବସିବ ରାଜ୍ୟ କ୍ୟାବିନେଟ୍ ବୈଠକ, 10ଟି ପ୍ରସ୍ତାବ ଉପରେ ବାଜିପାରେ ମୋହର। ଆଜି ବସିବ ରାଜ୍ୟ କ୍ୟାବିନେଟ୍ ବୈଠକ। ଅପରାହ୍ନ 1:30ରୁ ରାଜ୍ୟ କ୍ୟାବିନେଟ୍ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ଏଥିରେ ପ୍ରାୟ 10ଟି ପ୍ରସ୍ତାବ ଉପରେ ମୋହର ବାଜିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜାପାନ ଗସ୍ତରେ ଥିବାରୁ ସେଠାରୁ ଭର୍ଚୁଆଲ ମୋଡରେ ଯୋଗଦେଇ ବୈଠକରେ ଅଧ୍ୟକ୍ଷତା କରିବେ। ଏହି ବୈଠକରେ ରାଜ୍ୟର ପୁଞ୍ଜିନିବେଶ ନେଇ କିଛି କମ୍ପାନୀର ଆବେଦନକୁ ମଞ୍ଜୁର, କିଛି ନୀତିଗତ ନିଷ୍ପତ୍ତି ଉପରେ ବାଜିଲେ କ୍ୟାବିନେଟ୍ ମୋହର। ତେବେ ବୈଠକ ଏଜେଣ୍ଡା ସମ୍ପର୍କରେ କିଛି ବିଧିବଦ୍ଧ ସୂଚନା ମିଳିନାହିଁ। ପରବର୍ତ୍ତୀ ନ୍ୟୁଜ୍। ପୁଣି ଥରେ ଉପରମୁହାଁ କରୋନା ଗ୍ରାଫ, 24 ଘଣ୍ଟାରେ ଦେଶରେ 5357 ନୂଆ କେସ୍। ପୁଣି ଥରେ ଉପରମୁହାଁ ହୋଇଛି କରୋନା ଗ୍ରାଫ। ଗତ 24 ଘଣ୍ଟାରେ 5357 ନୂଆ କେସ୍ ଚିହ୍ନଟ ହୋଇଛି। ଅଧିକାଂଶ ରାଜ୍ୟରେ କେସ୍ କରୁଥିବା ବେଳେ କିଛି ରାଜ୍ୟରେ ମାସ୍କ ବାଧ୍ୟତାମୂଳକ କରାଯାଉଛି। ସତର୍କ ରହିବା ସହ କୋଭିଡ ପ୍ରୋଟୋକଲ ପାଳନ କରିବା ପାଇଁ ଜନସାଧାରଣଙ୍କୁ ଅପିଲ କରାଯାଇଥିବା ବେଳେ ସରକାର ଓ ବେସରକାରୀ ହସ୍ପିଟାଲରେ ମକଡ୍ରିଲ୍ ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପରାମର୍ଶ ଦେଇଛନ୍ତି। ଆଜି ସୋମବାର ଓ ମଙ୍ଗଳବାର ସାରା ଦେଶରେ ମକଡ୍ରିଲ୍ କରିବ। ଓମିକ୍ରନ୍ ସବଭାରିଆଣ୍ଟ XBB.1କୁ ନେଇ ସତର୍କ କରିବାକୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପରାମର୍ଶ ଦେଇଥିବା ବେଳେ ଏହି ଭୂତାଣୁ ଅଧିକ କ୍ଷତିକାରକ ନୁହେଁ ବୋଲି ବିଶେଷଜ୍ଞ କହିଛନ୍ତି। ସେପଟେ ହରିୟାଣା, କେରଳ ଓ ପୁଡୁଚେରୀରେ ମାସ୍କ ବାଧ୍ୟତାମୂଳକ କରାଯାଇଛି। ଦିଲ୍ଲୀର ସମସ୍ତ ହସ୍ପିଟାଲ, କ୍ଲିନିକକୁ କରୋନା ଟେଷ୍ଟିଂକୁ ଗୁରୁତ୍ୱ ଦେବାକୁ ନିର୍ଦ୍ଦେଶ ଜାରି କରାଯାଇଛି। ପରବର୍ତ୍ତୀ ନ୍ୟୁଜ୍। କାଳବୈଶାଖୀ ତାଣ୍ଡବରେ ଲାଗିବ ବ୍ରେକ୍। ଦିନକ ପରେ ରାଜ୍ୟରେ ବଢ଼ିବ ତାତି। ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ହେବ ବୋଲି ଅନୁମାନ କରାଯାଉଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବାୟୁ ଚଳାଚଳ ତାରତମ୍ୟ ପାଇଁ ଗତ ସପ୍ତାହ ହେବ ରାଜ୍ୟରେ କାଳବୈଶାଖୀ ତାଣ୍ଡବ ଜାରି ରହିଥିଲା। ଉପକୂଳ ଓଡ଼ିଶା ସମେତ ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ପ୍ରଭାବିତ ଦେଖିବାକୁ ମିଳିଥିଲା। ମଧ୍ୟାହ୍ନରେ ପ୍ରବଳ ତାତି ଅନୁଭୂତ ହୋଇଥିଲେ ମଧ୍ୟ ଅପରାହ୍ନରେ ପ୍ରଚଣ୍ଡ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇଥିଲା। ଏଭଳି ପାଗ ଆସନ୍ତା 11 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ଘଡ଼ଘଡ଼ି ବିଜୁଳି ସହ ବର୍ଷା ନେଇ ଆସନ୍ତା 24 ଘଣ୍ଟା ମଧ୍ୟରେ 17ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଆଲର୍ଟ ଜାରି ରଖାଯାଇଛି। ଛାତ ଉପରୁ ହଟିବ ବେଆଇନ ହୋର୍ଡିଂ, ମୋବାଇଲ ଟାୱାର। ନିଜ ଛାତରେ ବର୍ଷ ବର୍ଷ ଧରି ହୋର୍ଡିଂ ଲଗାଇ ଟଙ୍କାଟିଏ ଅର୍ଥ ବିଏମ୍ସିକୁ ଦେଉନଥିବାରୁ ଘର ମାଲିକ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଛାତ ଉପରେ ଲାଗିଥିବା ହୋର୍ଡିଂକୁ ଖୋଲି ଦିଆଯିବ। ଆଉ ନୋଟିସ୍ ନୁହେଁ, ଏଥର ସିଧା ଆକ୍ସନ। ଛାତ ଉପରେ ବେଆଇନ ହୋର୍ଡିଂ ଲାଗିଥିଲେ ରାଜଧାନୀବାସୀ ସାମ୍ନା କରିବେ କାର୍ଯ୍ୟାନୁଷ୍ଠାନ। ସମସ୍ତଙ୍କ ଛାତରୁ ହଟିବ ବେଆଇନ ହୋର୍ଡିଂ। ଏଥିପାଇଁ ବିଏମସି କମିଟି ଗଠନ କରିଛି। କେବଳ ହୋର୍ଡିଂ ନୁହେଁ, ଘର ଛାତ ଉପରେ ଥିବା ମୋବାଇଲ ଟାୱାର ମଧ୍ୟ ହଟାଯିବ। ନିଜ ଛାତରେ ବର୍ଷ ବର୍ଷ ଧରି ହୋର୍ଡିଂ ଲଗାଇ ଟଙ୍କାଟିଏ ଅର୍ଥ ବିଏମସିକୁ ଦେଉନଥିବା ଘର ମାଲିକ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଛାତ ଉପରେ ଲାଗିଥିବା ହୋର୍ଡିଂକୁ ଖୋଲି ଦିଆଯିବ। ଖାଲି ହୋର୍ଡିଂ ନୁହେଁ, ଛାତ ଉପରେ ବସିଥିବା ମୋବାଇଲ ଟାୱାରକୁ ମଧ୍ୟ ହଟାଇବା ପାଇଁ ବିଏମସି ନିଷ୍ପତ୍ତି ନେଇଛି। ଏନେଇ ଏକ ଟିମ୍ ଗଠନ କରାଯାଇଛି। ଖୁବଶୀଘ୍ର ଏହି ଟିମ୍ ସହର ସାରା ବୁଲିବେ। ଜୟ ଜଗନ୍ନାଥ। ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ରହିଲି।